କ'ଣ ହେଇଛି କ'ଣ?
ସାର୍, ତମେ ଇଆଡ଼େ କୁଆଡ଼େ? ମୁଁ ତମ ଥାନାରେ ଖୋଜିଲିଣି, ତମେ ହଉଛି ଇଆଡ଼େ କ'ଣ କରୁଛ ଏଠି?
ତମରି ପାଇଁ ଗୋଟେ ଚୋର ଆମ ହାତରୁ ଖସିକି ପଳେଇଲା।
ହଁ ବା।
ଆମେ ତାକୁ ଆଉ ଟିକେ ପରେ ଧରି ଦେଇଥାନ୍ତୁ। କ'ଣ ହେଲା ଏବେ କୁହ, କୋଉଥିପାଇଁ ପଛ ଡାକିଲ କୁହ।
ସାର୍, ମୋର ଗୋଟିଏ ବୋଲି ବାପା, ଶୀଘ୍ର ଖୋଜି ବାହାର କର।
ସାର୍, ଇଏ କ'ଣ କହିଲା ଗୋଟିଏ ବୋଲି ବାପା? ଏ ଚାରି ପାଞ୍ଚଟା ବାପା ଥାଏ କି?
ତମେ ଥାନାକୁ ଚାଲୁନାହାନ୍ତି, ମୁଁ ଏଫଆଇଆର ଦେବି।
ଥାନା କଥା ତମେ ଜମା କୁହ ନା। ଓଃ, କି ଗରମ ଜାଣିଛ ନା? ଚୋର ବାହାନାରେ ଆମେ ଇଆଡ଼ୁ ଟିକେ ପଳେଇ ଟିକେ ଥଣ୍ଡା ହାୱା ଖାଇମୁ ବୋଲି, ବୁଝିଲ? ଏ ମ୍ୟାଡ଼ାମ, ଆଉ ସେ କ'ଣ କହିବ ତ ମନେ ରଖିଥା, ଆମେ ଯାଇ ସେଠିରୁ ଲେଖିଦେବା।
ହଉ।
ଆଉ ଥାନାକୁ ଆଉ କିଏ ଯିବ, ଯାଇ ହଉନା।
ହଉ, କୁହ କୁହ। ମୋ ବାପା ଯାଇଥିଲେ ଭୁବନେଶ୍ୱର, ତାଙ୍କୁ ସେଇଠୁ ଅଟକେଇ ଦେଇଛନ୍ତି। ସେ ଘରବାଲା ମୋତେ ଫୋନ୍ କରିଥିଲା, ମୋ ବାପା କାଳେ ମର୍ଡର କରିଦେବ।
ମର୍ଡର କରିଦେବେ ନୁହେଁ, କରିଦେଇଛନ୍ତି ବୋଧେ। ମ୍ୟାଡ଼ାମ, ଯେଉଁ ଆମେ ଯେଉଁ ସେଦିନ ଯେଉଁ ଦେଖିଥିଲେ କାଲି ତ, ଆଉ ଯୋଉ ସେ ଜଙ୍ଗଲରେ ଯେଉଁ ଶବଟା ପଡ଼ିଥିଲା, ସେ ବୋଧେ ତମ ବାପାର, ମୋର ଯାହା ଅନୁମାନ। ଆଉ ଯଦି ସେ ତମ ବାପା ଯଦି ନ ହେଇଥାନ୍ତି, ଆମେ ହଁ, ଚାଲ ଫାଷ୍ଟ ଆମେ ଦେଖିଦେଇକି ଆସିବା, ଆସ।
ଆକ୍ସନ୍ ନେବା ଆଉ।
ଦେଖ, ଇଏ ଯଦି ତମ ବାପା ନ ହେଇଥିବେ, ତାହେଲେ ଆମେ ଅଲଗା କିଛି ଆକ୍ସନ୍ ନେବା। ଦେଖିଦିଅ, ଇଏ ଯଦି ବାପା ହେଇଥିବେ।
ହଁ, ଇଏ ମୋ ବାପା।
ବେଳେ ବେଳେ ଆସେ ପୁଣି ଏମିତି ବେଳ, ବାଟ ତ ଅନ୍ଧାର ଦିଶେ ଥିଲେ ବି।
ବାପାକୁ ଝିଅମାନେ ମାରିଛନ୍ତି, ମୁଁ ଜମା ବି ଛାଡ଼ିବିନି। ଯେକୌଣସି ଉପାୟରେ ମୁଁ ଭୁବନେଶ୍ୱର ଯିବି, ପ୍ରତିଶୋଧ ନେବି। ଆପଣମାନେ ମୋତେ କିଏ ବି ଅଟକେଇବେନି, ମୁଁ ଚାଲିଲି।
ମ୍ୟାଡ଼ାମ, ଶୁଣନ୍ତୁ। ମ୍ୟାଡ଼ାମ, କ'ଣ ଏ ଦୁନିଆ ଆସିକି ହେଲାଣି? କେଉଁଠି ଚୋର ଧରିବୁ, କିଏ କାହାକୁ ମର୍ଡ଼ର କରିଦେଲାଣି। କେତେ ଡ୍ୟୁଟି କରିବୁ? ଏଣେ ଗରମ। ହେ ଭଗବାନ, କ'ଣ କରିବ ମଣିଷ?
ନା, କିଏ ମର୍ଡର କଲା, ଆମକୁ ସବୁ କଥାର ପର୍ଦ୍ଦା ଫାଶ କରିବାକୁ ପଡ଼ିବ।
ଆମକୁ ବି ଭୁବନେଶ୍ୱର ଯିବାକୁ ପଡ଼ିବ।
ଆଉ ସେ ମର୍ଡରକୁ ଦରକାର ପଡ଼ିଲେ ଏନକାଉଣ୍ଟର କରିଦେବା।